ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା ରଖିବି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ମଧ୍ୟ ଥିବେ। ରଶ୍ମି ସିଂ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା ରଖିବି ଆପଣମାନେ ସୁସ୍ଥରେ ମଧ୍ୟ ଥିବେ। ମୁଁ ତ ବହୁତ ସୁସ୍ଥରେ ଅଛି, ଆମ ଫ୍ୟାମିଲି ବି ବହୁତ ସୁସ୍ଥରେ ଅଛୁ। ଆଜି ନା ଫ୍ରେଣ୍ଡସ୍, ଇଭିନିଂରେ ନା ଆଉ କ'ଣ କରିବି ଭାବିଲି, ଆଉ ସବୁ ଲୁଗା ଗୁଡ଼ା ସବୁ ଏପଟ ସବୁ ଟିକେ ପଡ଼ିଥିଲା ନା, ତାକୁ ଫୋଲ୍ଡ କରିକିନା ରଖିବି ବୋଲି ଭାବିଲି। ଆଉ ସବୁବେଳେ ମାନେ ମୋତେ ଏଇଟା ଭାରି କଷ୍ଟ ହୁଏ, ଏଇ କାମଟାକୁ ବହୁତ ମୋତେ କଷ୍ଟ ହୁଏ। ଆଉ ଲୁଗାଟା ମାନେ ଚଉତିବା ପାଇଁକିନା ମୋତେ ବହୁତ କଷ୍ଟ। ସେଥିଲାଗି ମୁଁ ତାକୁ ବସିକିନା ସନ୍ଧ୍ୟାବେଳେ ସବୁ ଲୁଗା ସବୁ ଫୋଲ୍ଡ କରି ରଖିଦେଉଥିଲି ସାଇଜ୍ କରିକିନା। ଆଉ ତା ସମୟ ଭିତରେ ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଗଲି ଆଉ ମୋର ବି କାମ ସରିଗଲା। ଏଇନା ବାପି ଆସିଥିଲେ, ତାଙ୍କର ଗୋଟେ ଗୋଲ୍ଡ ଚେନ୍ ହେଉଛି ଆଣିଥିଲେ, ଆଉ ସେ ଦେଖିବା ପାଇଁକିନା ଆସିଥିଲେ। ଆଉ ଯେହେତୁ ମୋ ହଜବେଣ୍ଡଙ୍କ ବ୍ୟାଗ୍ରେ ଥିଲା, ସେ ଦେଇ ଦେଇଥିଲେ ତାଙ୍କୁ ରଖିବା ପାଇଁକିନା, ଆଉ ଆସିଥିଲେ ସନ୍ଧ୍ୟାବେଳେ ନେବା ପାଇଁକିନା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଲ୍ଡ କଲେକ୍ସନ୍ ତାଙ୍କର, ମାନେ ସେ କିଣିଛନ୍ତି ତାଙ୍କର ଜ୍ୱାଇଁଙ୍କ ପାଇଁ ନା, ତାଙ୍କର ବାହାଘର ପାଖେଇ ଆସିଲାଣି, ସେଥିଲାଗି ତାଙ୍କର ଏଠି ଗୋଲ୍ଡ ଚେନ୍ କିଣା ହେଇଥିଲା। ଆଉ ସେ ଦେଖିବା ପାଇଁକିନା ଆସିଥିଲେ, ମୁଁ ବି ଟିକେ କାଢ଼ିକି ଦେଖୁଥିଲି ଆଉ ଭାବିଲି ଆପଣମାନଙ୍କୁ ବି ସାଙ୍ଗରେ ସେୟାର କରିଦେବି ବୋଲିକିନା। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି ସେ ଚେନ୍ଟା, ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆଶା ରଖିବି ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ। ଆଉ ସେ ଦେଖେଇକିନା ପଳେଇ ଯିବେ ଏବେ। ତାଙ୍କୁ କହିଲୁ ଖାଇକି ଯିବା ପାଇଁକିନା, ସେ ଖାଇଲେନି। ଆଉ ତ ଆମେ ଦେଖିଲୁ ଜିନିଷଟା ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ବି ମଧ୍ୟ ଲାଗୁଛି। କେତେ ସୁନ୍ଦର ହେଇଛି, ମୋତେ ବହୁତ ପସନ୍ଦ ଆସିଲା। ଆଉ ଆଶା ରଖିବି ଆପଣମାନଙ୍କୁ ବି ପସନ୍ଦ ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ନା ହେଇଛି ମାନେ 1.5 ଭରିରେ ଅଛି, ମାନେ 15 ଗ୍ରାମରେ ଅଛି ଚେନ୍ଟା। ଆଉ 15 ଗ୍ରାମ ନା 12 ଗ୍ରାମ ଏମିତି କ'ଣ କହୁଥିଲେ, ମୁଁ ଭଲସେ ଶୁଣିପାରିଲିନି, ବୋଧେ 12 ଗ୍ରାମ ବୋଧେ। ଆଉ ସେଇଟା ଅଛି ସେ ଚେନ୍ଟା, ଆଉ ବହୁତ ସୁନ୍ଦର, ମାନେ ଡିଜାଇନଟା ନା ବହୁତ ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ପସନ୍ଦ ଆଉଥିଲା। ଗୋଲ୍ଡ ଜମା ବି କିଣି ହେବନି, ବହୁତ ରେଟ୍ ହେଇଗଲାଣି। ତାପରେ ନା ଏଠି ଝିଅ ବାହାରିଲା, ଆମ ଗାଁରେ ନା ଗୋଟେ ପ୍ରୋଗ୍ରାମ୍ ଥିଲା, ଆଉ ସେଥିଲାଗି ସେ ଡ୍ୟାନ୍ସ କରିବା ପାଇଁ ଯାଉଥିଲା। ଆଉ ସେଠି ନିଜେ ନିଜେ ରଙ୍ଗ ସବୁ ପିନ୍ଧି ପକାଇଥିଲା, ମୋତେ କିଛି କହିଲାନି, ନିଜେ ନିଜେ ବାହାରି ବାହାରି ପଡ଼ିଲା। ଆଉ ମୁଁ ତାକୁ ନେଇକି ଯାଉଥିଲି ସଜ କରିବା ପାଇଁକିନା। ସେଥିଲାଗି ଆମେ ରାତିରେ ଯାଉଥିଲୁ, ସବୁ ବ୍ୟାଗ୍ରେ ସବୁ ତାର ସବୁ ମାନେ ସବୁ ଜିନିଷ ସବୁ ନେଇକିନା, କଷ୍ଟ୍ୟୁମ୍ ସବୁ ଆଉ ନେଇକିନା ଯାଉଥିଲୁ। ସେମିତି କିଛି ବି ନାହିଁ, ଆମ ଗାଁରେ ଏମିତି ଜଣଙ୍କର ପ୍ରୋଗ୍ରାମ୍ ଥିଲା। ଆଉ ସେ ଯେହେତୁ ଆମ ଗାଁ ପିଲା ନା, ସେଥିଲାଗି ସେ କହିଲେ କି ଯେ ତୁମ ଝିଅ ନାଚିବ ପାଇଁକିନା। ଆଉ ସେ ବି ଆମେ ବାପୁଲୁ ଘରକୁ ଆସିଥିଲୁ, ଆଉ ବାପୁଲୁ ମଧ୍ୟ ହାଇ କରିଦେଉଛି। ସେ ଦେଖିଲା, ଜାଣିଲା ଯେମିତି କ୍ୟାମେରାଟା ଅନ୍ ଅଛି, ସେଥିଲାଗି ସେ ହାଇ କରିଦେଲା। ଆଉ ମୁଁ ଡାକିବା ପାଇଁ ଆସିଥିଲି ରିନାକୁ, ଆଉ ତା ମା ମାନେ ଯେଉଁ ତାକୁ ଡାକିବା ପାଇଁ ଆସିଥିଲେ, ସେ ବି ବାହାରି ସାରିଲାଣି। ଆଉ ଯେହେତୁ ଆମେ ଗାଁକୁ ଯିବୁ ନା, ସେଥିଲାଗି ଆମେ ବେଶୀ କିଛି ମେକଅପ୍ ନୁହେଁ କି ବେଶୀ ବେଶୀ କିଛି ନୁହଁ, ଆମେ ନର୍ମାଲ୍ ଯିବୁ। ଆଉ ସେ ତା ମାଆକୁ କହିଲା ହାଇ କରିବା ପାଇଁକିନା, ସେ ବି ହାଇ କରିଦେଲା। ଆମେ ସମସ୍ତେ ବାହାରିଲୁଣି। ଆଉ ଟିକେ ଏଠି ନଟଖଟି ହେଇଯାଉଥିଲେ ସମସ୍ତେ। ଆଉ ମାନେ ମା ବି ଯିବେ ନା ଆମ ସାଙ୍ଗରେ, କ'ଣ ପାଇଁ ନା ଆମକୁ ଡର ଲାଗିବ, ଆଉ ଅନ୍ଧାର ଥିଲା, ଆଉ ସେଥିଲାଗି ମା ଯିବେ ଆମ ସାଙ୍ଗରେ। ଆଉ ପିଲାମାନଙ୍କର ଟିକେ ମସ୍ତି ଆପଣମାନେ ଦେଖିପାରୁଥିବେ, କେତେ ସେମାନେ ଖୁସି ହେଇଯାଉଛନ୍ତି। ଯେତେବେଳେ ମୁଁ କ୍ୟାମେରା ଅନ୍ କରେ ନା, ସେ ଭାବୁଛନ୍ତି ଆମେ ମୋବାଇଲରେ ମାନେ ଆସିବୁ, କ୍ୟାମେରାରେ ଆସିବୁ, ଆଉ ମାନେ ସେ ବହୁତ ଖୁସି ହେଇଯାଆନ୍ତି। ଆଉ ସେଥିଲାଗି ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ପୋଜ୍ ନେଇକିନା ଝିଅ ବି ଛିଡ଼ା ହେଇଛି। ଆଉ ସେ ଗୋଟେ କ'ଣ ଗୀତରେ ନାଚିବେ, କ'ଣ ଗୀତ, ଚାଲନ୍ତୁ ଦେଖିବା ଆମର ସେ ଗୀତରେ ସେ କ'ଣ ଗୀତରେ ନାଚୁଛି, ପରଫର୍ମାନ୍ସ କରୁଛି। ଚାଲନ୍ତୁ ଦେଖିବା ଆଜିର ମୋର ତାର ଯେଉଁ ଥିଲା ଯେଉଁ ନଟଖଟି।
ଆସ ଆସ, ପଳେଇ ଆସ, ପଳେଇ ଆସ ସବୁ। ମା କାଇଁ?
ପଲକ ପଳେ ପଲକ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର।
ଭଲି ଚୋର ପ୍ରୀତି ଗୁଜବ ଉଠେ ମନରେ, ଚାଲିଛି ବୋଲି ଚୋର ପ୍ରୀତି। କହିପାରେ ନା ମନ କଥା, ଅଜବ ଏ ଅନୁଭୂତି। ମୁଁ ଆଉ ନୁହେଁ ନାହିଁ କାଲି ନୀତି ଘର ବାଟ ଭୁଲି। ଏ ଫୁଲ କହ ଥରେ, ମୋ କାନି ଗୁପତରେ ଏମିତି ହୁଏ ସତେ କି ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ବିଶେଷ ଘୋଷଣା, ବିଶେଷ ଘୋଷଣା।